ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜି 9:45 ହେଇଗଲାଣି। ଗାଧୁଆ ପାଧୁଆ, ଠାକୁର ପୂଜା, ଜଳଖିଆ ଖିଆ ସବୁ ସରିଗଲାଣି। ଆଉ ଇଏ ଗଲେ ଅଫିସ୍ ପଳେଇଲେ। ଆଉ ରୋଷେଇବାସ କିଛି ବି ହେଲେ ଆରମ୍ଭ ହେଇନି। ରୋଷେଇବାସ କିଛି ହେଲେ ଆରମ୍ଭ ହେଇନି, ହେବ କ'ଣ କରିବି ଆଉ। ଆଉ ଇଏ ଦୁଇଟା ଯାକ ବସିକି ଏଠି ପାଠ ପଢ଼ୁଛନ୍ତି। ଓମ୍ ସୀମା ଏଇଠି କୁଆଗଲେ ଦିଶୁନି। ଏଇଠି ଓମ୍ର ସୀମାର ବସିକି ଏଇଠି ପଣ୍ଡିତ ହେଉଛନ୍ତି। ରୋଷେଇ ଆଜି କରିବି। କାଲି ତ ଭାତ ଅରୁଆ ହେଇଥିଲା, ଆଜି ଉଷୁନା କରିବି। ଉଷୁନା କରିବି, ଆଉ କ'ଣ ହେବ। ଆଉ ଭଣ୍ଡା ପାରି ଦେଇ ଯାଇଛନ୍ତି। ଗଛ ପ୍ରବଳ ଭଣ୍ଡା ଗଛ, ଭଣ୍ଡା ପାଚିଥିଲା, ତାକୁ କାଉ ଖାଇ ଦେଉଛି। ତାକୁ ପାରିଦେଇକି ଏଇଠି ଥୋଇଛନ୍ତି। ଓମ୍ ଟିକେ ନେଇଗଲୁ ରେ ବାବା, ଓମ ନେଇଯା। ଭଣ୍ଡା ଥୋଇଛନ୍ତି ବାବା ଏଇଠି ପାରିକିନା। ସେଠି ଏଇଟା ଆମ ଦାଣ୍ଡ ଅଗଣା। ଏଇଠି ଭଣ୍ଡା ପାଚି ଯାଇଛି ବା, ଧରୁନୁ ଧନ, ଧରିଦଉନୁ ଟିକେ। ମୋ ହାତରେ କ'ଣ ଦଉନୁ, ହାତକୁ ନହେଲେ ଦେ। ଏଇ ଗଛରେ ଆମର କେତେ ଭଣ୍ଡା ପାଚିକି ଝଡ଼ି ଯାଉଛି। ଦେ ଦେ, ଦଉନୁ। ଆଉ ଯୋଉ ବାରି ଗଛରୁ ବାବା ପାରିଲେ। ବାପା ଯୋଉ ବାରି ଗଛରୁ ଭଣ୍ଡା ପାରିଥିଲେ।
ଏଇଠି ଥିଲା।
କୋଉଠି ଥୋଇଛନ୍ତି ବାବା?
କେଜାଣି।
ହଁ, ବାହାରୁ କାଇଁ ଯାଇଛୁ? ଗେଟ୍ ଦେଇକି କ'ଣ ଗେଟ୍ ଦେଇକି ଆସୁନ। ଝିଣ୍ଟିକାରେ ଲାଗୁଛି, ଝିଣ୍ଟିକାରେ ବା, ଝିଣ୍ଟିକା ଗୋଟେ ଝିଣ୍ଟିକା ଲାଗିଛି, ଝିଣ୍ଟିକା ଲାଗୁଛି। ହଟ, ଦେଇଦେଇକି ଆ ଗେଟ୍। ଏ ତ କିଛି କାମ ନାହିଁ, ସକାଳୁ ଆସି ଖାଇକି ବସି ପଡ଼ୁଛି। ଆଉ ଚାଲ, ତାକୁ ସେ ଥାଉ। ଏଇ ଯୋଉଟା ଭଣ୍ଡା ନେଇକିନା ଚାଲେ। ନେଇକିନା ଯା।
ଯା ଯା, ଆଲୋ ଆଙ୍ଗୁଠି କଣ ହେଇଗଲା?
ନଉନୁ।
କି କ୍ଷେତରେ ହେଇଯାଇଛି ଯାଇଛି।
ମୁଁ କାଲି ବଜାର ଯାଇଥିଲି, ବଜାରରୁ ଦୁଇଟା ନାଇଟି ଆଣିଥିଲି ଆଉ ଗୋଟେ କଟନ୍ ଶାଢ଼ୀ ଆଣିଥିଲି। ଆପଣଙ୍କୁ ଦେଖାଉଛି ଯେ କଟନ୍ ଶାଢ଼ୀ ଆଉ ଦୁଇଟା ନାଇଟି କେମିତି ଲାଗିଲା ଆପଣମାନେ କହିବେ। ସେମିତି ତ କିଛି ନଥିଲା, ଏମିତି ଯାଇଥିଲି ବୋଲି ଦୁଇଟା ନେଇ ଆସିଥିଲି। ଆଉ ମୁଁ ଆଣିକି ଥୋଇଲିଣି। ମୁଁ ତାକୁ କହିଲି, ମୁଁ ଦେଖେଇଦେବା ଟିକେ, ଭିଡ଼ିଓ ତ କରୁଛି, ଟିକେ ଦେଖେଇଦେବା ଭିଡ଼ିଓରେ ସମସ୍ତଙ୍କୁ। ଆଉ ଦେଖାଉଛି ଦୁଇଟା କଟନ୍, ଗୋଟେ କଟନ୍ ଲୁଗା, ଦୁଇଟା ନାଇଟି କେମିତି ହେଇଛି ଦେଖିବେ। ଦୁଇଟା ନାଇଟି। ମୋତେ ରାନୀ କଲର୍ଟା ମୋତେ ଯେତେ ଦେଲେ ମୁଁ ସେତେ ପିନ୍ଧିବି। ମୋତେ ରାନୀ କଲର୍ ବହୁତ ପସନ୍ଦ। ସେଥିପାଇଁ ରାନୀ କଲର୍ ଯେତେ ନାଇଟି ପିନ୍ଧିବ କି ଯାହା ପିନ୍ଧିଲେ ବି, ଯେତେ ବି ମାର୍କେଟ ଯିବି ଗଲେ ରାନୀ କଲର୍। ସେଥିପାଇଁ ମୋତେ ସମସ୍ତେ ଚିଡ଼ନ୍ତି। ଏଇ ରାନୀ କଲର୍ର ଗୋଟେ ପ୍ରିଣ୍ଟ ଭଲ ଲାଗିଲାନି, କିନ୍ତୁ ରାନୀ କଲର୍ ବୋଲି ନେଇଆଇଲି। ଏଇଠି ରାନୀ କଲର୍ର ନାଇଟି ଏଇଟା ଗୋଟେ ଆଣିଛି। ଆଉ ଏଇଠି ଏଇଟା ଗୋଟେ ଆଣିଛି ମେରୁନ୍ କଲର୍। ଏଇଟା ମେରୁନ୍ କଲର୍ର ନାଇଟି। ଆଉ ଗୋଟେ କଟନ୍ ଲୁଗା, କଟନ୍ ଲୁଗା ଗୋଟେ। ଏଇଟା ବି ରାନୀ କଲର୍, ମେରୁନ୍ କଲର୍ ବି ମିଶିଛି, ୟେଲୋ ରାନୀ କଲର୍, ମେରୁନ୍ କଲର୍ ମିଶାମିଶି, ପର୍ପଲ୍ କଲର୍ ବୋଧେ କି କ'ଣ, ରାନୀ କଲର୍ ମୋତେ ମେରୁନ୍ କଲର୍ ଟାଇପ୍ର ଲାଗୁଛି। ଏ ଲୁଗାଟା ପୁରା କଟନ୍ ଲୁଗାଟା ଆଣିଛି ଗୋଟେ, କାର୍ତ୍ତିକ ମାସରେ କୋଉଦିନ ଗୋଟେ ପିନ୍ଧିଦେବା। ଆଉ ଏଇ ଲୁଗାଟା ଆଣିଛି, ଯାଇଥିଲି, ଏମିତି ଭଲ ଲାଗିଲା ବୋଲି ନେଇକି ପଳେଇଲି। ଆଉ ଲୁଗାଟା କେମିତି ଲାଗୁଛି କି ନାଇଟ୍, କେଉଁ ନାଇଟ୍ଟା ଭଲ ଲାଗୁଛି କହିବେ। ରୋଷେଇବାସ ଆରମ୍ଭ ହେଇଛି, ଲାଇନ୍ ନଥିଲା, ଗ୍ୟାସ୍ରେ ଭାତ ବସିଛି ଆଉ ଡାଲି କରିବି, ଶାଗ ଭାଜିବି, ଆଉ କ'ଣ, ଆଉ ଗୋଟେ କ'ଣ ହେବ, ଆଉ ଓଉ ଖଟା, ଆଉ ଗୋଟେ କ'ଣ ହେବ। ଆଉ କରିନି କିଛି। ଆସିକି 12ଟା 11ଟା, 11ଟା ବାଜିବ 15 ମିନିଟ୍ 20 ମିନିଟ୍ ଅଛି। ଆଉ ରୋଷେଇ ଶେଷ କରିବି। ରୋଷେଇ ସରିଲେ, ରୋଷେଇ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି। ଏବେ ରଖୁଛି। ଗୋଟେ ପିଜୁଳି ସେଇଠି ଅଛି, ରୁହ, ଦେଖିପାରୁଥିବେ କେତେ ପିଜୁଳି ହେଉଛି। କେତେ ବଡ଼ ପିଜୁଳି ପାଚିଛି, ମୁଁ କାଢ଼ୁଛି। ବାଇରେ ଗଛ, ଯେତେବେଳେ ଇଚ୍ଛା ସେତେବେଳେ ଖାଇବ। ବର୍ତ୍ତମାନ 12:30 ହେଲାଣି, 12:30 ହେଲାଣି। ଭାତ ଡାଲମା ରୋଷେଇ ସରିଲାଣି, ଆଉ ଶାଗ ବାଇଗଣ ଭାଜିଦେବି। ଆଉ କ'ଣ କରିବି? ଶାଗ ଟିକେ ବାଇଗଣ ଟିକେ, ଶାଗ ବାଇଗଣ ମିଶେଇକିନା ଭାଜିଦେବି। ଆଉ ଶାଗ କାଟି ଦେଇଛି, ଆଉ ହେଇଠି ବାଇଗଣ କାଟି ଦେଇଛି। ଆମର ପିଆଜ ରସୁଣ ପଡ଼ିବନି, ସାଧାରେ ଭଜା ହେବ। ପିଆଜ ରସୁଣ ନ ପଡ଼ିକି ସାଧାରେ ଭଜା ହେବ। ସେ ସାଧାରେ ଭଜା ହେଲେ ଖାଇବି। ଆଉ ଖାଇଲା ବେଳେ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା, ଏବେ ସନ୍ଧ୍ୟା ଦେଇକି ବର୍ତ୍ତମାନ ଆସିଲି ଛାତ ଉପରେ। ଆଜି ଖରାବେଳେ ଖାଇକି ଟିକେ ଶୋଇପଡ଼ିଥିଲି। ଶୋଇଲା 3ଟା 5 ଖଣ୍ଡେ ହେଇଥିଲା। ଆମ ଘର ପାଖ ଆମ ଅପା ଫୋନ୍ କରିକି ଡାକିଲେ, କହିଲେ ଉପରକୁ ଟିକେ ଆସେ, କଥା ହେବା। ଆଉ 4ଟା ବେଳୁ ଉପରୁ ଯାଇକି, 3ଟା 3:30 ବେଳକୁ ଉପରକୁ ଯାଇକି ବସିକି ଗପୁଛି। ଆଉ ଭିଡ଼ିଓ ବନେଇବାକୁ, ଭିଡ଼ିଓ ବନେଇବି କେମିତି, ତା ସାଙ୍ଗେ ଗପୁଥିଲି। ଆଉ ଏବେ ଆସିଥିଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି କିଛି ବି ରାତି ପାଇଁକି ହେଇନି, ଖାଲି ଅଟାଟା ଚକଟା ହେଇକିନା ଥୁଆ ହେଇଛି। ଆଉ ବୁଟ ଭିଜେଇଛି, ବୁଟ ଡାଲି ଆଳୁ ଭଣ୍ଡା ତରକାରୀ କରିଦେବି। ଆଉ କ'ଣ କରିବି? ଆଉ ଡାଲି ଆଳୁ ଭଣ୍ଡା ତରକାରୀ କରିଦେବି। କାର୍ତ୍ତିକ ମାସକୁ ବିନା ପିଆଜ ରସୁଣକୁ କିଛି ଆମର ପିଆଜ ରସୁଣ ଖିଆ ହେଉନି, ପିଆଜ ରସୁଣ ଖିଆ ହେଉନି। ଆଉ ତରକାରୀ କ'ଣ ହେବ? ସେଇ ବୁଟ ଡାଲି ଆଳୁ ଭଣ୍ଡା ତରକାରୀ ହେୟା କରିଦେବି। କରିନି, ଯାଉଛି କାଟିବି ଭଣ୍ଡା, କାଟିବି ଯାଉଛି ଆଳୁ ଭଣ୍ଡା କାଟିବି। ତାପରେ ସେ କହିଲେ କଥା ହେଇନି, ଟିକେ କଥା ହେଇଯିବି। ଆଉ 6ଟାରେ ତ ମୋ ପୁଅର, ମୋ ଝିଅ ଟ୍ୟୁସନ୍ 5ଟା 15, 10-15 ଆଡ଼କୁ ଆସିଲା। ଆଉ ମୋ ପୁଅର ଟ୍ୟୁସନ୍ 6ଟାରେ। 6ଟାରେ ମୋ ପୁଅ ଯିବ, 8ଟାରେ ଆସିବ। ଆଉ ଯଦି ହେବ, ଠିକ୍ ଠିକଣା ନାହିଁ, ଯଦି ହେବ ଫିଜିଓଥେରାପି ଯିବି, ନହେଲେ ଯିବିନି। ଦେଖିବା କ'ଣ ହେଉଛି। ଆଉ ଯାଉଛି ପରିବା କାଟିବି, ପରିବା କାଟିକି ରୋଷେଇଟା ସାରିଦେବି। ତାପରେ ଇଏକୁ ଦେଖନ୍ତୁ, ଧ୍ୟାନ ସେ ଟିକେ ଦେଖନ୍ତୁ, ଏତିକି ଦୁଷ୍ଟ ହେଉଛି ମୋ କୂଳନନ୍ଦନ, ଫୁଲ ଚନ୍ଦନ। ଦେଖୁନା କେମିତି ହେଉଛି। ଆଉ ଟିକେ ହଁ। ଆଉ ଆମ ନୂଆ ଘର, ଆମର ଗୋଟେ ସେପଟ ଘର ନୂଆ ଘର ହେଇଛି। ନୂଆ ଘର ଛାତ ଉପରେ ଗୋଟେ କାହା ଗୁଡ଼ି ଆସିକି ଲାଗିଯାଇଥିଲା, ଗୁଡ଼ି ଆସିକି ଲାଗିଯାଇଥିଲା। ମୁଁ କହିଲି, ପୁଅ ତୁ ଏକା ଯାଆନି ନୂଆ ଘରକୁ, ଆଉ ବାବା ଆଇଲେ କାଲି ବାହାର କରିଦେବି ସକାଳୁ। ହେ ମା, ମୁଁ ଛାତ ଉପରେ ବସିକି ଗପୁଛି, ଦେଖିଲା ବେଳକୁ ନୂଆ ଘର ଛାତ ଉପରୁ ଗୁଡ଼ି ଆଣିକି ପୁରୁଣା ଘର ଛାତ ଉପରକୁ ପୁଣି ପଳେଇ ଆଇଲି। ମୁଁ କହିଲି, ଗୁଡ଼ି କେମିତି ଆଇଲି ନା? ଯାଇକି ନେଇ ଆଇଲି। ଆଉ ଯାଇକି ଆଣିକି ସେ ଉଡ଼ଉଥିଲା, ପୁଣି ତାକୁ ଥୋଇ ଦେଇଛି। ଉଡ଼ଉଥିଲା ବୋଲେ ଏଡ଼ିକି ଟିକେ ସୂତା ଲାଗିଛି, ତାକୁ ଏମିତି ଏମିତି ଛାତ ଉପରେ ହଲାହଲି କରୁଥିଲା, ଆସିକି ପୁଣି ଥୋଇ ଦେଇଛି। ରଖୁଛି, ଆଜି ପରିବା ପତ୍ର କାଟି। ରୋଷେଇରେ ଆସିକି ଚା ପିଇ ସାରିଲାଣି, ଚା କରିସାରିଲାଣି। ଚା କରିକି ଏବେ ପିଉଛି, ଅଧିକା କରିଦେଇଛି, ସିଏ ଆଜି ପିଇବେ। ଆଉ ଆସିକି ଭଣ୍ଡା ବି କାଟି ଦେଇଛି। ଭଣ୍ଡା କାଟିକି ବୁଟ ଡାଲି ଭଣ୍ଡା ତରକାରୀ କରିଦେବି। ଆଉ ଭିଡ଼ିଓ କାହିଁ ଆଉ ଭିଡ଼ିଓ କରିବିନି, ଏଇଠିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପୁରା ଫୁଲ୍ ଦେଖିବେ।